ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥାନୀୟ ଇରିଗେସନ ଡାକ ବଙ୍ଗଳା ପରିସରରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ କରାଯାଇଥିବା ବେଳେ 10ଟି ପଞ୍ଚାୟତ ସମେତ ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡର ହଜାର ସଂଖ୍ୟକ କଂଗ୍ରେସ ଓ ବିଜେପି ସମର୍ଥକ ବିଜେଡିରେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଯୋଗ ଦେଇଥିବା କର୍ମୀଙ୍କୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ରାଜକିଶୋର ସାହୁ, ବିପ୍ର ବାରିକ, ରାଜେନ୍ଦ୍ର ବିଷୋୟୀ, ରାଜେନ୍ଦ୍ର ପ୍ରଧାନ, ସୁଭାଷ ମହାରଣା, ପି ଗୋପୀ, ହିମାଂଶୁ ବାରିକ, ଦେବଦତ୍ତ ପ୍ରଧାନ, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷ ଜିତେନ୍ଦ୍ର ଆରୁଖ, ମୋହନ ପ୍ରଧାନ, ଶ୍ରୀକାନ୍ତ ଦଳବେହେରା, ସୁଧୀର କୁମାର ବେହେରା, ସୁଜାନି କୁମାରୀ ଗୌଡ଼, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଓ ମନ୍ତ୍ରୀ ତଥା ବିଧାୟକ, ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିକାଶର ପ୍ରଗତିର ଧାରାକୁ ସମର୍ଥନ ଜଣାଇ ବିଜେପି ଓ କଂଗ୍ରେସର ହଜାର ହଜାର ସମର୍ଥକ ବିଜେଡିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କନ୍ଧମାଳ ସାଂସଦ ପ୍ରତିନିଧି ଦିବାକର ନାୟକ ସଂଯୋଜନା କରିଥିବା ବେଳେ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ।
ଆପଣମାନେ ଜାଣନ୍ତି, ଆଜି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଆନନ୍ଦର ଦିନ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ଆଜି ହଜାର ହଜାର କର୍ମୀ ଭଞ୍ଜନଗର ବ୍ଲକ, ଜଗନ୍ନାଥ ପ୍ରସାଦ ବ୍ଲକ ଏବଂ ଭଞ୍ଜନଗର ସହରାଞ୍ଚଳରୁ ଯୋଗଦାନ କରିଛନ୍ତି। ମୁଁ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ସେମାନେ ଏବଂ ମୋର ଯେଉଁ କାର୍ଯ୍ୟକ୍ରମ ଅଛି ସେଥିପ୍ରତି ସେମାନଙ୍କର ସମର୍ଥନ ଜଣାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଗାମୀ ଦିନରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ, ଆହୁରି ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ସେମାନଙ୍କର ସହଯୋଗ କାମନା କରିବି। ଭଞ୍ଜନଗର ଏନ୍ଏସିର 4ଟି ୱାର୍ଡ 10, 11, 12, 13, 14 ଏବଂ ଭଞ୍ଜନଗର ବ୍ଲକର 2ଟି ପଞ୍ଚାୟତ, ତିଳିସିଙ୍ଗି ପଞ୍ଚାୟତ ଏବଂ କୁଲାଡ଼ ପଞ୍ଚାୟତ ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି, ଚାମୁଣ୍ଡା, ରାଉତି, ଅଳସୁ, ବୁଢ଼ାପଦର, ଆପଣଙ୍କର ଗେରେଡ଼ା ଏବଂ ଆମର ଗାୟାଗଣ୍ଡା ପଞ୍ଚାୟତର କର୍ମୀମାନେ ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ବିଜୁ ଜନତା ଦଳର ସଂଗଠନ ଏଠି ତ ସଦାବେଳେ ସୁଦୃଢ଼ ରହିଛି, ଆହୁରି ସୁଦୃଢ଼ ହେବ। ଆମେ ମିଳିମିଶି କାମ କରିବୁ, ଆମ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆଗେଇ ନେବୁ।
ନାହିଁ। ଏମାନେ ସମସ୍ତେ କାଲି ଗୋଟେ ପ୍ରସ୍ତାବ ଆଣିଲେ ଆମ ନିକଟରୁ ଯେ ଆମେ ଆମର ପ୍ରିୟ ମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ମିଶିବାକୁ ଚାହୁଁଛୁ। ସେମାନଙ୍କୁ ଆମେ ଏକତ୍ରିତ କରି ଆମ ପ୍ରିୟ ମନ୍ତ୍ରୀଙ୍କ ନିକଟକୁ ଗଲୁ
ତେବେ ଆପଣ ଯୋଉ ଦଳରେ ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ, କୋଉ ଲକ୍ଷ୍ୟ ନେଇକି ଆପଣ ସାମିଲ ହେଇଛନ୍ତି?
ଆଉ ମିଶ୍ରଣ ପର୍ବ ସେଠି ପ୍ରଥମ କରି ହେଇଥିଲା। ଆଉ ଆପଣମାନଙ୍କର ସମ୍ମୁଖରେ ଆଜି ଏହି ମଞ୍ଚ ଉପରେ ସେ ମିଶ୍ରଣ ପର୍ବ ଶେଷ ହୋଇଛି। ଅତି ଆନନ୍ଦର କଥା।
ତାକୁ ଆଧାର କରି ଆପଣ ସାମିଲ ହେଇଛନ୍ତି?
ତେଣୁ ଆଜି ଆପଣମାନେ ଯୋଉ ତିମିର ଭିତରେ ଅଛନ୍ତି, ସେଇ ତିମିର ଭିତରୁ ବାହାରି ଆସନ୍ତୁ ପଦାକୁ।
କୁହନ୍ତୁ, ଭଲ ଭାବରେ କୁହନ୍ତୁ। ଆପଣ କାହିଁକି ଦଳରେ ସାମିଲ ହେଲେ? କୋଉ ନୀତି ଆଦର୍ଶକୁ ଆଧାର କରି ଆପଣ ସାମିଲ ହେଲେ?
ଏବେ ବଡ଼ ବେଳ ଆସିଛି। ଆମ ମନ୍ତ୍ରୀ ସଦାବେଳେ ଆପଣଙ୍କ ସମ୍ମୁଖରେ ଅଛନ୍ତି। ସମ୍ମୁଖରେ ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ଛାଇ।
ମୋର ପରିଚୟ ହେଉଛି, ମୁଁ ଆମର 11 ନମ୍ବର ୱାର୍ଡର ଗୋଟେ ସଭ୍ୟ, ସକ୍ରିୟ ସଭ୍ୟ।
ନାଁଟା କଣ?
ଆଜ୍ଞା, ନାଁ ହେଉଛି ଅଭିମନ୍ୟୁ ବିଷୋୟୀ।
ନାଁଟା କଣ? ସାର୍, କଣ କହିବେ, ଆପଣ କୋଉ ଦଳରେ ଥିଲେ, କୋଉଠିକି ଆସିଲେ, କଣ କହିବେ?
ମୋର ତ ଦଳ ପ୍ରଥମରୁ ଥିଲା କଂଗ୍ରେସ ଦଳ। ଯେତେବେଳେ ଆମର ବିକ୍ରମ ବାବୁ, ଆମେ ପଢୁଥିଲୁ ଇଏରେ କଲେଜରେ, ସେତେବେଳେ ଆମେ ସାଙ୍ଗ ହୋଇଥିଲୁ। ଆଉ ପ୍ରଥମ କିରି ତାଙ୍କୁ ଆମ କଲେଜର ପ୍ରେସିଡେଣ୍ଟ ଭାବରେ ଆମେ ନିର୍ବାଚିତ କରିଥିଲୁ। ତା ପରଠୁ ଆମେ ଦୁଇ ସାଙ୍ଗ ସମସ୍ତେ ପରସ୍ପର ମିଶି ଯାଇଥିଲୁ। ପରବର୍ତ୍ତୀ ସମୟରେ ସେ ବ୍ଲକ ଚେୟାରମ୍ୟାନ ହେଲେ। ବ୍ଲକ ଚେୟାରମ୍ୟାନ ପରେ ପରେ ବିଧାୟକ ଯେତେବେଳେ ହେଲେ, ବିଧାୟକ ହେବା ପରେ ଆମ ଚାକିରି କରିଥାଏ ଆମର ଭଞ୍ଜନଗର ଏନ୍ଏସିରେ। ସେତେବେଳକୁ ଏନ୍ଏସିରେ ଦୟନୀୟ ଅବସ୍ଥା। 1990 ମସିହାର କଥା ମୁଁ କହୁଛି। ସେତେବେଳେ ଯେତେବେଳେ କି 24 ମାସର ଦରମା ନ ପାଇ ଆମର ସମସ୍ତ କର୍ମଚାରୀ ମେହନତ ନିଷ୍ପେଷିତ ହେଇଯାଇଥିଲେ ଭାଇ, ଖାଇବାକୁ ମଧ୍ୟ ମିଳିନଥିଲା। କିନ୍ତୁ ଏଇ ବିକ୍ରମ, ବର୍ତ୍ତମାନ ଆମର ମନ୍ତ୍ରୀ ମହୋଦୟ ବିକ୍ରମ କେଶରୀ ଆରୁଖଙ୍କ ତତ୍ତ୍ୱାବଧାନରେ, ତାଙ୍କର ନୀତିରେ, ସେ ତାଙ୍କର ପ୍ରଚେଷ୍ଟାରେ ସେ ଆମର ଭୁବନେଶ୍ୱର ସହରରେ ବସିଲେ।
ବସିକି ଏ କ'ଣ ହେଇଛି ଅସୁବିଧା ସୁବିଧା ସବୁ ବୁଝିକି ସେକ୍ରେଟାରୀଙ୍କ ଠାରୁ ଆମର ଏସବୁ ଏରିଆରେ ଗୋଟେ ପାସ୍ କଲେ। ସେ ଏରିଆରେ ଯୋଉଟା
ଗୋଟେ ଜିନିଷ କୁହନ୍ତୁ, ଆଜି ଯୋଉ ଆପଣ ବିଜୁ ଜନତା ଦଳରେ ସାମିଲ ହେଲେ, କାହିଁକି ସାମିଲ ହେଲେ, କଣ ଉଦ୍ଦେଶ୍ୟ ରଖିକି ଆପଣ ସାମିଲ ହେଇଛନ୍ତି?
ଆଜ୍ଞା, ଯେହେତୁ ଏଇ ଯୋଉ ଜିନିଷ ମୁଁ ଚାକିରି କାଳରେ ଥିଲି, ସେତେବେଳେ ପର୍ଯ୍ୟନ୍ତ ମୁଁ ଆମର ବିକ୍ରମ ବାବୁଙ୍କର ସାମ୍ନାକୁ ମୁଁ ଆସିନଥାଏ। ଏ ବର୍ତ୍ତମାନ ମୁଁ ଅବସର ଗ୍ରହଣ କରିଛି। ମୁଁ ନିଶ୍ଚିତ ଭାବରେ ବିକ୍ରମ ବାବୁଙ୍କର ସ୍ରୋତରେ ମୁଁ ସାମିଲ ଅଛି ଆଉ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ରହିଛି। କାଲି ଗୋଟେ ଆମର ମୋ ଆମ ନିକଟକୁ ଆମର ଚିଦା ଭାଇ, ମୁଁ ଆଉ ଆମର ସମସ୍ତେ ଥିଲେ, 2-4 ଜଣ ଆମର ଗାଁର ମୁଖ୍ୟ ସଭ୍ୟ, ସେମାନଙ୍କ ପାଖକୁ ଗୋଟେ ଇଏଟା ଆସିଲା ଯେ ଆମେ ଯୋଉ ବିଜୁ ଇଏ କ'ଣ କଂଗ୍ରେସରେ ଆଉ ବିଜେପିରେ ଥିଲୁ, ସେଇ ପିଲାମାନେ କେତେ ସେମାନଙ୍କର ନୀତି ନିୟମ ଆମକୁ ଭଲ ଲାଗୁନି, ଆଉ ଆମେ ଏତିକି ସବୁ ଆମେ କ'ଣ କରିବୁ ନା ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେବୁ। ସେଇ ସବୁ ଜିନିଷ ନେଇକି ତାଙ୍କୁ ଲିଷ୍ଟ ନେଇକି ସେମାନଙ୍କୁ ନେଇକି ମୁଁ ମନ୍ତ୍ରୀ ମହୋଦୟ ପାଖକୁ ଯାଇଥିଲି। ମନ୍ତ୍ରୀ କାଲି 12ଟା ଘଣ୍ଟା ବେଳକୁ ଆମକୁ ରେକମେଣ୍ଡେସନ କଲେ।
ଗୋଟେ ପଦ କୁହନ୍ତୁ, କୋଉ ନୀତି ଆଦର୍ଶକୁ ଆଧାର କରି ଆପଣ ବିଜୁ ଜନତା,
ଆଜ୍ଞା, ତାଙ୍କର ଆଦର୍ଶ, ତାଙ୍କ ଆଦର୍ଶ ଚରିତ୍ର, ଆଦର୍ଶ ନୀତି ଆଉ ତାଙ୍କର ଏ ଯୋଉ ଦେଶ ପ୍ରେମୀ, ଆମର ମାତୃଭୂମିର କିଛି କରିବାର ଯୋଉ ଆଶା ନିଶା ନେଇକି ଆମେ ତାଙ୍କର ସ୍ରୋତରେ ଆମେ ସାମିଲ ହେଇଛୁ।
କବି ସୂର୍ଯ୍ୟ ବେହେରା।
କଣ କହିବେ, ଆପଣ କୋଉ ଦଳରେ ଥିଲେ, କୋଉଠିକି ଆସିଲେ, କାହିଁକି ଆସିଲେ? ଆପଣ କୋଉ ଦଳରେ ଥିଲେ, କୋଉଠିକି ଆସିଲେ, କାହିଁକି ଆସିଲେ?
ମୁଁ 6 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ଥିଲି। ବର୍ତ୍ତମାନ ମୋର ପୁରୁଣା ଦଳ ଇଏ ବିଜୁ ଜନତା ଦଳ। ମୁଁ ଜନତା ଦଳରୁ ବିଜୁ ବାବୁଙ୍କର ଆଦର୍ଶରେ କାମ କରୁଥିଲି। ଆଜିକି 23 ବର୍ଷ ହେଲା ବିଜୁ ଜନତା ଦଳରେ। ସେ ଭିତରେ ମୁଁ 15 ବର୍ଷ ବିଜୁ ଜନତା ଦଳରେ ଥିଲି। ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା ରାଜ୍ୟ ପାଇଁ, ରାଜ୍ୟର ଯୁବକମାନଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଦ୍ୱାରା ହଉ, ପ୍ରତି କ୍ଷେତ୍ରରେ ଯେଉଁ ଭଳିଆ ଡେଭଲପମେଣ୍ଟ ଚାଲିଛି, ତାପରେ ବର୍ତ୍ତମାନ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳିଆ ସବୁ କ୍ଷେତ୍ର ସଶକ୍ତ ଚାଲିଛି, ଏଥିରେ ଯୁବକମାନଙ୍କ କାମ ହଉ, ରୋଜଗାର କଥା ହଉ, ସବୁ କ୍ଷେତ୍ରରେ ଯେଉଁ ଉନ୍ନୟନମୂଳକ କାମ ଚାଲିଛି, ବିଶେଷ କ୍ଷେତ୍ରରେ ଆମକୁ ପ୍ରତିନିଧିତ୍ୱ, ଆମ ପ୍ରତିନିଧିତ୍ୱଟାକୁ ଜାହିର କରିବା ପାଇଁ, ଲୋକଙ୍କର କାମ କରିବା ପାଇଁ ବିଜୁ ଜନତା ଦଳ ହେଉଛି ଗୋଟେ ସରକାରୀ ଦଳ, ସରକାରୀ ଦଳର ସେ ପାର୍ଟି। ଜନସାଧାରଣ ପାଇଁ କାମ କରିବାକୁ ହେଲେ ବର୍ତ୍ତମାନ ବିଜୁ ଜନତା ଦଳ ନିହାତି ଦରକାର।
ତେଣୁକରି ଆପଣ ଏଇ ନୀତି ଆଦର୍ଶକୁ ଆଧାର କରିକିରି ବିଜେପି ଛାଡିକିରି ବିଜେଡିରେ ଯୋଗ ଦେଲେ,
ନାଇଁ, ନୀତି ତ ମୁଁ ବିଜେପି ଛାଡ଼ିଲା ପରେ ବହୁତ ସେ ଆଦର୍ଶ ବିଜୁ ଜନତା ଦଳର ଅଛି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଥିଲି ମୁଁ, ସେଇଠି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଜନପ୍ରତିନିଧି ହେଇପାରିବ ନାହିଁ, ଖାଲି ନାମକୁ ମାତ୍ର ସଂଗଠନ ଥାଉଛି, ଲୋକମାନଙ୍କ କଥା ବୁଝିବାର ନାହିଁ। ଏ ଲୋକ ଦେବେନି ଭୋଟ, ଜଣେ ସରପଞ୍ଚ ହେଇପାରିବନି, ସମିତି ହେଇପାରିବନି, ଜିଲ୍ଲା ପରିଷଦ ହେଇପାରିବନି, ଚେୟାରମ୍ୟାନଟେ ବନେଇ ପାରିବନି, କି ରାଜନୀତି କରିବା? ଏ କଣ ଗଣତନ୍ତ୍ର?
ତେଣୁକରି ତାକୁ ଆଧାର କରି ଆପଣ ବିଜେଡିରେ ଯୋଗ ଦେଇଛନ୍ତି। କୁହନ୍ତୁ, କୁହନ୍ତୁ,
ସେଟା କୁହନ୍ତୁ।
ତେଣୁ ସେ ଆଧାରରେ ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକ ପଞ୍ଚାୟତ ସମିତି ଯେଉଁ ଭଳିଆ ପୂର୍ଣ୍ଣ ଦଖଲ ହିସାବରେ ସମ୍ପୂର୍ଣ୍ଣ ରୂପେ ଦଖଲ କରିବା ପାଇଁ
କିଏ ଦଖଲ କରିବ?
ବିଜୁ ଜନତା ଦଳ, ତା ପାଇଁ ଆମେ ଇଏ ଭାବରେ କାର୍ଯ୍ୟକ୍ରମ କରୁ।
ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।